Jai Hind friends, this is Mahendra. Welcome back to my YouTube channel. Friends, ଯେତେବେଳେ ବି ଗୋଟେ ପିଲା ଟି ସାର୍ଟ ପିନ୍ଧେ, ସେ ଭାବିଥାଏ କେମିତି ତାର ଟି ସାର୍ଟ ତାକୁ ଫିଟ୍ ହୁଅନ୍ତା କି, ତାର ଡୋଲା, ତାର ବାହୁ ବାହାରୁ ବଡ଼ ଦେଖାଯାଆନ୍ତା କି। ହେଲେ ତୁମର ଡୋଲା ତ ବଡ଼ ନାହିଁ, ତୁମକୁ ଟି ସାର୍ଟ ଫିଟ୍ ହେବ କେମିତି ନା ତୁମର ବାହୁ ବଡ଼ ଦେଖାଯିବ କେମିତି? ଯଦି ତୁମେ ଭାବୁଥାଅ ତୁମ ଟି ସାର୍ଟ ପିନ୍ଧିଲେ ତୁମର ଟି ସାର୍ଟ ଫିଟ୍ ହଉ, ବାହାରୁ ତାହା ତାଗଡ଼ା ମସ୍କୁଲାର ଦେଖାଯାଉ, ତାହେଲେ ପ୍ରଥମେ ତୁମକୁ ନିଜର ଡୋଲା ବଡ଼ କରିବା ପାଇଁ ପଡ଼ିବ। ତ ଜିମ୍ କରୁଥିବା ପ୍ରତ୍ୟେକଟି ପିଲା ଭାବିଥାନ୍ତି, ଆମେ ଯଦି ପ୍ରତ୍ୟେକ ଦିନ ଖାଲି ବାଇସେପ୍ ୱାର୍କଆଉଟ୍ କରିବା, ଯେତେ ବେଶୀ ବାଇସେପ୍ ୱାର୍କଆଉଟ୍ କରିବା ସେତେ ଶୀଘ୍ର ଆମର ବାହୁ ବଡ଼ ହେବ, ବାହୁ ତାଗଡ଼ା ହେବ। ତୁମେ ବି ଯଦି ଫ୍ରେଣ୍ଡ ସେମିତି ଭାବୁଥାଅ, ତାହେଲେ ତୁମେ ପୁରା ଭୁଲ ଭାବୁଛ। କାହିଁକି ନା ବାଇସେପ୍ ହେଲା ତୁମ ବାହୁର ମାତ୍ର 30%, ବାକି 70% ହେଲା ଟ୍ରାଇସେପ୍ ମସଲ୍। ଟ୍ରାଇସେପ୍ ହେଲା ବାଇସେପ୍ର ବଡ଼ ଭାଇ। ତେଣୁ ଯେପର୍ଯ୍ୟନ୍ତ ତୁମେ ଟ୍ରାଇସେପ୍ ମସଲ୍କୁ ଠିକ୍ ଭାବରେ ଟ୍ରେନ୍ ନ କରିଛ, ସଠିକ୍ ଏକ୍ସରସାଇଜ କରିକି ଟ୍ରାଇସେପ୍ ମସଲ୍କୁ ହିଟ୍ ନ କରିଛ, ସେ ପର୍ଯ୍ୟନ୍ତ ତୁମର ଡୋଲା କେବେ ବି ବଡ଼ ଦେଖାଯିବନି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ପାଞ୍ଚଟି ଏକ୍ସରସାଇଜ ବିଷୟରେ କହିବି, ଯାହା ଅତି ସହଜ। ଘରେ, ବାହାରେ, ଖୋଲା ପଡ଼ିଆରେ, ଦୁନିଆର କୌଣସି କୋଣରେ ତୁମେ ସେ ଏକ୍ସରସାଇଜକୁ କରିପାରିବ। ବାସ୍ ତୁମ ଭିତରେ କରିବାର ଇଚ୍ଛା ଶକ୍ତି ଥିବା ଦରକାର। ସେଥିପାଇଁ ଏହା ବହୁତ ସହଜ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କେଉଁ ଏକ୍ସରସାଇଜ କରିବେ, କେମିତି କରିବେ, କେତେ ରେପିଟେସନ୍ କରିବେ, କେତେ ସେଟ୍ କରିବେ, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। Without wasting time, let's jump into the video.
ले फिर आ गए।
Friends, ପ୍ରଥମ ଏକ୍ସରସାଇଜ ଆମେ କରିବା overhead dumbbell extension, double hand. ସେଥିପାଇଁ ତୁମକୁ ଗୋଟେ ଡମ୍ବଲର ଆବଶ୍ୟକତା ପଡ଼ିବ। 10 କେଜି, 15 କେଜି, 20 କେଜି, ଯେତେ ୱେଟ୍ ତୁମେ ଉଠାଇ ପାରିବ ସେତିକି ତୁମେ ନିଅ। ନିଜ କାପାସିଟି ଅନୁସାରେ ତୁମେ ୱେଟ୍କୁ ନେଇପାରିବ। ତୁମେ ଛିଡ଼ା ହେଇକି ବି କରିପାରିବ, ବସିକି ବି କରିପାରିବ। ଫ୍ରେଣ୍ଡ, ସେଟା ତୁମ ଉପରେ ମୁଁ ଛାଡ଼ିଦେଲି, ତୁମେ କେମିତି କରିବ। ତ ଫ୍ରେଣ୍ଡସ୍, ମୁଁ କେମିତି ଏକ୍ସରସାଇଜ କରୁଛି ଧ୍ୟାନରେ ଦେଖନ୍ତୁ। ଏମିତି ଫ୍ରେଣ୍ଡସ୍, ତାକୁ କୁହନ୍ତି overhead dumbbell extension, double hand. ପୁରା ସ୍ଲୋଲି ପୁରା ଏମିତି ତଳକୁ ଯିବ, ପୁରା ଏମିତି ଉପରକୁ ଷ୍ଟ୍ରେଚ୍ କରିବ। ଏହା ଫ୍ରେଣ୍ଡସ୍ ତୁମର ଟ୍ରାଇସେପ୍ ମସଲକୁ ପୁରା ଫାଡ଼ିକି ରଖିଦେବ। ତଳକୁ ଗଲାବେଳେ ପୁରା ସ୍ଲୋ କଣ୍ଟ୍ରୋଲର ସହିତ ଉପରକୁ ନେଇକି ସ୍କୁଇଜ୍ କରିବ। ସ୍ଲୋଲି ତଳକୁ ଯିବ, ଉପରକୁ ନେଇକି ସ୍କୁଇଜ୍ କରିବ। ପୁରା ଟ୍ରାଇସେପ୍ ମସଲ ତୁମ ଫ୍ରେଣ୍ଡସ୍ ଦେଖିପାରୁଥିବ, ଟ୍ରାଇସେପ୍ ମସଲ କେମିତି ତାର ଲୋଡ୍ ପଡ଼ୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ବେଶୀ ସ୍ପିଡ୍ କରିବନି, ବେଶୀ ସ୍ପିଡ୍ କରିବନି, ପୁରା ସ୍ଲୋ, ପୁରା control squeeze, slow control squeeze. Slowly ତଳକୁ ଯିବ, ଉପରକୁ ନେଇକି ଏମିତି ସ୍କୁଇଜ୍ କରିବ, ଯେମିତି ବେଶୀରୁ ବେଶୀ ଲୋଡ୍ ତୁମର ଟ୍ରାଇସେପ୍ ମସଲ ଉପରେ ପଡ଼ିପାରିବ। ଫ୍ରେଣ୍ଡସ୍, ଏବେ ଆମେ କରିବା second exercise, single hand overhead dumbbell extension. Single hand dumbbell extension ପାଇଁ ତୁମକୁ ଗୋଟେ ଡମ୍ବଲର ଆବଶ୍ୟକତା ପଡ଼ିବ। ଯେତିକି ୱେଟ୍ ତୁମେ ଫ୍ରେଣ୍ଡସ୍ ଉଠାଇ ପାରିବ ସେତିକି ନିଅ। ଓଭର ୱେଟ୍ ନେଇକି ତୁମେ ଇଞ୍ଜୁରି କରିବା କୌଣସି ଆବଶ୍ୟକତା ନାହିଁ। 7.5 କେଜି, 10 କେଜି, 12 କେଜି, ଯେତିକି ବି ତୁମେ ଗୋଟେ ହାତରେ ତୁମେ ପ୍ରପର ତରିକାରେ ଉଠାଇ ପାରିବ। ଏମିତି ନେଇକି ଅଧିକ ୱେଟ୍ ନେଇକି କଲେ ତୁମର ବେଶୀ ଲୋଡ୍ ପଡ଼ିବ, ସେମିତି ନାହିଁ ଫ୍ରେଣ୍ଡସ୍। ତୁମର ୱାର୍କଆଉଟ୍ର ତରିକା ସଠିକ୍ ହେବା ଦରକାର, ତାର ଫର୍ମ ଟେକ୍ନିକ୍ ପୁରା ଠିକ୍ ହେବା ଦରକାର। ତ ଫ୍ରେଣ୍ଡସ୍, ତୁମର ୱେଟ୍ ଠିକ୍ ଥିବ, ତୁମର ୱେଟ୍ ନିଜ ହିସାବରେ ଥିବ, ତେବେ ଯାଇ ତୁମେ କରିପାରିବ। ତ କେମିତି କରୁଛି ଫ୍ରେଣ୍ଡସ୍, ଧ୍ୟାନରେ ଦେଖନ୍ତୁ। Single hand overhead dumbbell extension. ତୁମର ଏଇ ଯେଉଁ କହୁଣୀ ଫ୍ରେଣ୍ଡସ୍, କହୁଣୀ ଆଉ ତୁମର ମୁଣ୍ଡ, କହୁଣୀ ତୁମ ମୁଣ୍ଡ ପାଖରେ ପୁରା ଏମିତି ଫିକ୍ସ ହେଇକି ରହିବ, ଠିକ୍ ଅଛି। ଆଉ କହୁଣୀର ଉପରକୁ ମୁଭମେଣ୍ଟ କରିବ ଏମିତି, ଏମିତି ତଳକୁ ଯିବ, ଉପରକୁ ନେଇକି ଷ୍ଟ୍ରେଚ୍ କରିବ। ସ୍ଲୋଲି ଏମିତି ତଳକୁ ଯିବ, ଉପରକୁ ନେଇକି ଏମିତି ଷ୍ଟ୍ରେଚ୍ କରିବ। ସ୍ଲୋଲି ଏମିତି ତଳକୁ ଯିବ, ଉପରକୁ ନେଇକି ଷ୍ଟ୍ରେଚ୍ କରିବ। ସ୍ଲୋଲି ତଳକୁ ଯିବ, ଉପରକୁ ନେଇକି ଏମିତି ଫ୍ରେଣ୍ଡ ଷ୍ଟ୍ରେଚ୍ କରିବ। ବେଶୀ ଏମିତି ହଡ଼ବଡ଼ି କରିବ ନାହିଁ, କିମ୍ବା ହାତକୁ ବେଶୀ ଏମିତି ୱାଇଡ୍ ଦୂରରେ ରଖିକି ଏମିତି ଯଦି କରିବ ନା ଫ୍ରେଣ୍ଡସ୍, ଏମିତି କରିଲେ ତୁମର ଟ୍ରାଇସେପ୍ ମସଲରେ ଲୋଡ୍ ପଡ଼ିବା ବଦଳରେ ତୁମର ସୋଲ୍ଡର ମସଲରେ ଲୋଡ୍ ପଡ଼ିବ। ତେଣୁ କହୁଣୀକୁ ସଦା ସର୍ବଦା ଫ୍ରେଣ୍ଡସ୍ ଫିକ୍ସ କରିବ ମୁଣ୍ଡ ସହିତ। ମୁଣ୍ଡ ସହିତ ଫିକ୍ସ କଲ, ସ୍ଲୋଲି ତଳକୁ ଗଲ, ଉପରକୁ ନେଇକି ସ୍କୁଇଜ୍ କଲ। ସ୍ଲୋଲି ତଳକୁ ଗଲ, ଉପରକୁ ନେଇକି ସ୍କୁଇଜ୍ କଲ। କହୁଣୀକୁ ଫିକ୍ସ ରଖିବ ତା ଜାଗାରେ, କହୁଣୀକୁ ଏପଟ ସେପଟ ହଲେଇବ ନାହିଁ। ଏହା ଥିଲା ଫ୍ରେଣ୍ଡସ୍ ସେକେଣ୍ଡ ଏକ୍ସରସାଇଜ। ଏହାର ତୁମେ 12ରୁ 15 ରେପିଟେସନ୍ କରିବ ଆଉ 3ରୁ 4 ସେଟ୍ କରିବା ପାଇଁ ଚେଷ୍ଟା କରିବ। ଫ୍ରେଣ୍ଡ, ଏବେ ଆମେ କରିବା 3 ନମ୍ବର ଏକ୍ସରସାଇଜ, ଡମ୍ବଲ କିକ୍ ବ୍ୟାକ୍। ସେଥିପାଇଁ ତୁମକୁ ଗୋଟେ ଡମ୍ବଲର ଆବଶ୍ୟକତା ପଡ଼ିବ। ଯଦି ତୁମ ପାଖରେ ଡମ୍ବଲ ନାହିଁ, ତାହେଲେ ତୁମେ ଇଟା ସାହାଯ୍ୟରେ ବି କରିପାରିବ। ତ ଫ୍ରେଣ୍ଡସ୍, ମୁଁ ଏକ୍ସରସାଇଜକୁ କେମିତି କରୁଛି ତୁମେ ଧ୍ୟାନରେ ଦେଖ। ଡମ୍ବଲ କିକ୍ ବ୍ୟାକ୍ ଫ୍ରେଣ୍ଡସ୍, ଏମିତି କୌଣସି ଗୋଟେ ଉଚ୍ଚ ଜାଗାରେ ତୁମେ ସପୋର୍ଟ ଭାବରେ ନେବ, ଏମିତି ଟିକେ ଆର୍ଚ ବନେଇବ, ଏମିତି ଆଗକୁ ଟିକେ ନଇଯିବ। ହାତକୁ ସୋଲ୍ଡର ସହିତ ଏମିତି ଫିକ୍ସ ରଖିବ ଫ୍ରେଣ୍ଡସ୍। ଫିକ୍ସ କରିକି ତଳକୁ ଏମିତି ଆର୍ଚ ବନେଇବ, ଟିକେ ନଇଯିବ, ପୁରା ପଛକୁ ଏମିତି ଉଠେଇବ, ପଛକୁ ପୁରା ଏମିତି ଷ୍ଟ୍ରେଚ୍ କରିବ, ଆଗକୁ ଏତିକି ଆସିବ, ପଛକୁ ପୁରା ଷ୍ଟ୍ରେଚ୍ କରିବ, ଆଗକୁ ଆସିବ। ଏହାକୁ କୁହନ୍ତି ଫ୍ରେଣ୍ଡସ୍ ଡମ୍ବଲ କିକ୍ ବ୍ୟାକ୍। ଏମିତି ନାହିଁ କି ଫ୍ରେଣ୍ଡସ୍ ଏମିତି ପୁରା ଦଳି ଝରିଲା ଭଳିଆ ପୁରା ସ୍ପିଡ୍ କରିବ, ସ୍ପିଡ୍ ଜମାରୁ କରିବନି friends. Slow control squeeze, same ପୋଜିସନରେ hold ରହିବ, କହୁଣୀକୁ କେତେବେଳେ ବି ତା ଜାଗାରୁ ଏମିତି ହଲେଇବ ନାହିଁ। କହୁଣୀକୁ ଫିକ୍ସ ରଖିଲ, ଆର୍ଚ ବନେଇଲ, ପଛକୁ ଏମିତି ଷ୍ଟ୍ରେଚ୍ କଲ, ଆର୍ ସ୍ଲୋଲି ଆସିଲ, ପଛକୁ ଷ୍ଟ୍ରେଚ୍ କଲ। ଯେତେ ପଛକୁ ତୁମେ ଷ୍ଟ୍ରେଚ୍ କରିପାରିବ, ସେତେ ଫାଇଦା ମିଳିବ ଫ୍ରେଣ୍ଡସ୍। ଦେଖିପାରୁଥିବ କେମିତି ଟ୍ରାଇସେପ୍ ମସଲ୍ ଉପରେ ପୁରା ଲୋଡ୍ ପଡ଼ୁଛି, ଦେଖିପାରୁଥିବ ଫ୍ରେଣ୍ଡସ୍। ଏହାକୁ ଫ୍ରେଣ୍ଡସ୍ ତୁମେ 12ରୁ 15 ରେପିଟେସନ୍ କରିବ ଆଉ 4ରୁ 5 ସେଟ୍ କରିବା ପାଇଁ ଚେଷ୍ଟା କରିବ। ଏବେ ଆମେ କରିବା 4 ନମ୍ବର ଏକ୍ସରସାଇଜ, ବେଞ୍ଚ ଡିପ୍ସ। ସେଥିପାଇଁ ତୁମକୁ ଗୋଟେ ବେଞ୍ଚର ଆବଶ୍ୟକତା ପଡ଼ିବ। କେମିତି କରୁଛି ବେଞ୍ଚ ଡିପ୍ସ, ଧ୍ୟାନରେ ଦେଖନ୍ତୁ। ବେଞ୍ଚରେ ବସିଯିବ। ତୁମର ଏଇ ଯେଉଁ ହାତ ତୁମର ବଟ୍ ପାଖରେ ଏମିତି ରହିବ, ସୋଲ୍ଡର ଲେବୁଲ୍ ଚଉଡ଼ା, ଏମିତି ନାହିଁ କି ବେଶୀ ଚଉଡ଼ାରେ ଏମିତି ରଖିଦେବ। ସୋଲ୍ଡର ଲେବୁଲ୍ ଚଉଡ଼ା, ବେଶୀ ବେଶୀ ଚଉଡ଼ା ନାହିଁ, ବେଶୀ ପାଖରେ ନାହିଁ, ସୋଲ୍ଡର ଲେବୁଲ୍ ଚଉଡ଼ା ପୁରା ଏମିତି ରଖିଲ। ଗୋଡ଼ ନେଇଯିବ ଏମିତି ଆଗକୁ, ଠିକ୍ ଅଛି ଫ୍ରେଣ୍ଡସ୍? ଗୋଡ଼ ନେଇଯିବ ଆଗକୁ ଆଉ ସ୍ଲୋଲି ଏମିତି ତଳକୁ ଯିବ, ସ୍ଲୋଲି ତଳକୁ ଯିବ, ଉପରକୁ ନେଇକି ସ୍କୁଇଜ୍ କରିବ। ଫ୍ରେଣ୍ଡସ୍, ଟ୍ରାଇସେପ୍ ମସଲକୁ ଆପଣ ଦେଖନ୍ତୁ, ଟ୍ରାଇସେପ୍ ମସଲ କେମିତି ଆକ୍ଟିଭ୍ ହେଉଛି, କେମିତି ଟ୍ରାଇସେପ୍ ମସଲ ଲୋଡ୍ ପଡ଼ୁଛି। ସ୍ଲୋଲି ତଳକୁ ଗଲ, ଉପରକୁ ନେଇକି ପୁରା ସ୍କୁଇଜ୍ କରିବ। ତଳକୁ ସ୍ଲୋଲି ଯିବ, ଉପରକୁ ନେଇକି ପୁରା ଷ୍ଟ୍ରେଚ୍ କରିବ ଏମିତି ପୁରା ସ୍ଲୋ କଣ୍ଟ୍ରୋଲ ସ୍କୁଇଜ୍। ତଳକୁ ସ୍ଲୋଲି ଗଲ, ଉପରକୁ ନେଇକି ସ୍କୁଇଜ୍ କରିବ। ଟ୍ରାଇସେପ୍ ମସଲ ଦେଖୁଛ ଫ୍ରେଣ୍ଡସ୍, କେମିତି ଲୋଡ୍ ପଡ଼ୁଛି। ତୁମେ କେତେବେଳେ ବି ବଟ୍କୁ ଏମିତି ଆଗକୁ ନେଇକି ଇଏ କରିବନି, ତୁମ ବଟ୍କୁ ଆଗକୁ ନେଇକି ଏମିତି ଇଏ କରିବନି, ତୁମର ଲୋଡ୍ ଟ୍ରାଇସେପ୍ ମସଲରେ ପଡ଼ିବନି, ଲୋଡ୍ ତୁମର ସୋଲ୍ଡରକୁ ଟ୍ରାନ୍ସଫର ହେଇଯିବ, ଇଞ୍ଜୁରି ହେବାର ବି ଚାନ୍ସେସ୍ ଅଛି। ତ ସେ ଏକ୍ସରସାଇଜର କୌଣସି ବେନିଫିଟ୍ ପାଇପାରିବନି। ତେଣୁ ଫ୍ରେଣ୍ଡସ୍, ସିଧା ବଡ଼ିର ପୋସ୍ଚର ଏମିତି ରହିବ, ସ୍ଲୋଲି ପୁରା ଏମିତି ସିଧା ଷ୍ଟ୍ରେଟ୍, ବଟ୍କୁ ବେଞ୍ଚ ସଟେଇକି ଏମିତି ସ୍ଲୋଲି ତଳକୁ ଗଲ, ଉପରକୁ ନେଇକି ଏମିତି ଷ୍ଟ୍ରେଚ୍ କଲ, ସ୍ଲୋଲି ତଳକୁ ଗଲ, ଉପରକୁ ନେଇକି ଏମିତି ଷ୍ଟ୍ରେଚ୍ କରିବ। ଏହାକୁ କୁହନ୍ତି ଫ୍ରେଣ୍ଡସ୍ ବେଞ୍ଚ ଡିପ୍ସ। ଏହାର ମଧ୍ୟ ତୁମେ 12ରୁ 15 ରେପିଟେସନ୍ କରିବ ଆଉ ଚେଷ୍ଟା କରିବ 3ରୁ 4 ସେଟ୍ କରିବା ପାଇଁ। ବହୁତ ଇଫେକ୍ଟିଭ ଏକ୍ସରସାଇଜ ଫ୍ରେଣ୍ଡସ୍, ତୁମ ଟ୍ରାଇସେପ୍ ମସଲକୁ ପୁରା ଟ୍ରେନ୍ କରିକି ରଖିଦେବ। ଏବେ ଆମେ କରିବା 5 ନମ୍ବର ଏକ୍ସରସାଇଜ, ଡାଇମଣ୍ଡ ପୁଷଅପ୍। ୟାକୁ କହନ୍ତି ଫ୍ରେଣ୍ଡସ୍ ଡାଇମଣ୍ଡ ପୁଷଅପ୍। ଡାଇମଣ୍ଡ ଆକାରରେ ସେପ୍ ରହିବ। କେମିତି କରୁଛି ଧ୍ୟାନରେ ଦେଖନ୍ତୁ ଆପଣ। ଏମିତି ସିଧା ଆଣ୍ଠୁ ମାଡ଼ିକି ବସିଯିବେ। ନର୍ମାଲ ପୁଷଅପ୍ ପୋଜିସନକୁ ଏମିତି ଆପଣ ପଳେଇ ଆସିବେ। ଆପଣଙ୍କୁ ଶିଖେଇଛି ପୁଷଅପ୍ କେମିତି କରିବେ। ନର୍ମାଲ ପୁଷଅପ୍ ପୋଜିସନ ଏଇଆ। ନଜର ରହିବ ସାମ୍ନାକୁ, କୋର ମସଲ, ପେଟ ପୁରା ଟାଇଟ୍। ଆଉ ହାତକୁ ଆପଣ ଡାଇମଣ୍ଡ ସେପ୍ ଆକାରରେ ଏମିତି ନେଇ ଆସିବେ। ହାତକୁ ଏମିତି ଡାଇମଣ୍ଡ ସେପ୍ ଆକାରରେ ନେଇ ଆସିବେ, ପୁରା ପାଖକୁ ସଟେଇ ଦେବେ। ତାପରେ ସ୍ଲୋଲି ଏମିତି ତଳକୁ ଯିବେ, ଉପରକୁ ଏମିତି ଷ୍ଟ୍ରେଚ୍ କରିବେ। ତଳକୁ ସ୍ଲୋଲି ଯିବେ, ଉପରକୁ ନେଇକି ଷ୍ଟ୍ରେଚ୍ କରିବେ। ସ୍ଲୋଲି ତଳକୁ ଯିବେ, ଉପରକୁ ନେଇକି ଷ୍ଟ୍ରେଚ୍ କରିବେ। ଟ୍ରାଇସେପ୍ ମସଲକୁ ଆପଣ ଦେଖନ୍ତୁ, ଟ୍ରାଇସେପ୍ ମସଲ କେମିତି ଆପଣଙ୍କର ଆକ୍ଟିଭ ରହୁଛି। ଡାଇମଣ୍ଡ ପୁଷଅପ୍ ଆପଣଙ୍କର ଟ୍ରାଇସେପ୍ ମସଲକୁ ଟ୍ରେନ୍ କରିଥାଏ। ଏମିତି ଫ୍ରେଣ୍ଡ, ସ୍ଲୋଲି ତଳକୁ ଯିବେ, ଉପରକୁ ନେଇକି ଷ୍ଟ୍ରେଚ୍ କରିବେ। ଏହି ଏକ୍ସରସାଇଜର ମଧ୍ୟ ଫ୍ରେଣ୍ଡସ୍ ତୁମେ 12ରୁ 15 ରେପିଟେସନ୍ କରିବ ଆଉ ଚେଷ୍ଟା କରିବ 3ରୁ 4 ସେଟ୍ କରିବା ପାଇଁ। ସ୍ଲୋ କଣ୍ଟ୍ରୋଲ ସ୍କୁଇଜ୍ ଉପରେ ପୁରା ଧ୍ୟାନ ଦେବ, ଜମାରୁ ହଳବଳି କରିବନି। ଚେଷ୍ଟା କରିବ ଏକ୍ସରସାଇଜ କରିବା ପୂର୍ବରୁ ବଡ଼ିକୁ ୱାର୍ମ ଅପ୍ କରିବ, ତାପରେ ଏକ୍ସରସାଇଜ କରିବ। ଆମେ କ'ଣ କଲେ? ପ୍ରଥମେ ବଡ଼ିକୁ ୱାର୍ମ ଅପ୍ କଲେ, ତାପରେ 5 ମିନିଟ୍ରେ ପାଞ୍ଚ ପ୍ରକାର ଏକ୍ସରସାଇଜ କଲେ। ଫ୍ରେଣ୍ଡ, ସବୁବେଳେ ମନେ ରଖିଥିବ, ତୁମର ବଡି ହିଁ ତୁମର ଘର, ଯୋଉଠି ତୁମକୁ ସାରା ଜୀବନ ରହିବାର ଅଛି। ଥରେ ତୁମ ମାଇଣ୍ଡକୁ, ତୁମ ମନକୁ କ୍ୱେଶ୍ଚନ୍ ପଚାରିକି ଦେଖ, ଏଇ ଘରର ପୋକ ତୁମର ଏଇ ଶରୀର ତୁମେ କ'ଣ ଯତ୍ନ ନେଉଛ? ଶରୀର ତୁମର, ମାନେ ଶରୀରର ଯତ୍ନ ନେବାର ଦାୟିତ୍ୱ ବି ତୁମର। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭାଇକୁ ଟିକେ ସପୋର୍ଟ କର। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକକୁ ନେଇ। Stay strong, stay fit.
जब तक तोड़ेंगे नहीं, तब तक छोड़ेंगे।